ପିଲାମାନେ, ଆମେ ସମକୋଣୀ ତ୍ରିଭୁଜ ବିଷୟରେ ତଳ କ୍ଲାସ୍ରେ ପଢ଼ିଛେ। ସମକୋଣୀ ତ୍ରିଭୁଜ ଆମେ କାହାକୁ କହୁଛେ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିଥାଉ। ଏହି ଚିତ୍ରରେ ABC ଏକ ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ସମକୋଣ ବା 90 ଡିଗ୍ରୀ। ସମକୋଣର ବିପରୀତ ବାହୁକୁ କର୍ଣ୍ଣ କୁହାଯାଏ, ଯାହାକୁ ଆମେ ଇଂରାଜୀରେ ହାଇପୋଟେନସ୍ ବୋଲିକି କହୁଛେ। ଏବଂ ଅନ୍ୟ ଦୁଇ ବାହୁ ମଧ୍ୟରୁ ଯେଉଁ ବାହୁଟି ଭୂମି ସହିତ ସମାନ୍ତର, ତାକୁ ଆମେ ଭୂମି ବା ବେସ୍ ବୋଲିକି ଇଂରାଜୀରେ କହୁଛେ ଏବଂ ଅନ୍ୟଟି ଲମ୍ବ ବା ପରପେଣ୍ଡିକୁଲାର ବୋଲିକି ଇଂରାଜୀରେ ତାକୁ ଆମେ କହୁଛେ। ଗୋଟିଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ ବୋଲିକି କୁହାଯାଏ। ଅତଏବ ଆମେ ଲେଖିପାରିବା, କର୍ଣ୍ଣର ବର୍ଗ ସମାନ ହେଉଛି ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ। ଅଥବା ଯଦି ସଂକେତ ବ୍ୟବହାର କରିକି ଆମେ ଲେଖିବା, h square is equal to b square plus p square। କେବଳ କର୍ଣ୍ଣର ଦୈର୍ଘ୍ୟ ଯଦି ଆମକୁ ବାହାର କରିବାକୁ ଅଛି, ତାହେଲେ ଆମେ h is equal to b square plus p square ର ବର୍ଗମୂଳ ବାହାର କଲେ ଆମେ କର୍ଣ୍ଣର ଦୈର୍ଘ୍ୟ ପାଇପାରିବା। ସେହିପରି b square is equal to h square minus p square। କେବଳ ବିର ଦୈର୍ଘ୍ୟ ଆମେ ନିରୂପଣ କରିବା ପାଇଁ ହେଲେ b is equal to h square minus p square ର ବର୍ଗମୂଳ ଆମକୁ ବାହାର କରିବାକୁ ପଡ଼ିବ। ଏବଂ ପି ସ୍କୋୟାର ସେଇଭଳି p square is equal to h square minus b square। ଆଉ କେବଳ ପିର ଦୈର୍ଘ୍ୟ ଆମକୁ ନିରୂପଣ କରିବାକୁ ହେଲେ ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ବର୍ଗମୂଳ ଆମେ ଯଦି ବାହାର କରିବା, ତାହେଲେ ପି ବାହୁର ଦୈର୍ଘ୍ୟ ଆମେ ନିରୂପଣ କରିପାରିବା। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟକୁ ପିଥାଗୋରୀୟ ତ୍ରୟୀ ବା ପିଥାଗୋରୀୟ ଟ୍ରିପିଲ୍ ବୋଲିକି କୁହାଯାଏ। ଉଦାହରଣ 3 4 5, 5 12 13, 7 24 25, 8 15 17, 9 40 41। ଏ ସମସ୍ତେ ଏଠି ଗୋଟିଏ ଗୋଟିଏ ତ୍ରୟୀ ବା ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟ। ତେଣୁ ଏମାନେ ଯେଉଁ 3 4 5, 5 12 13, 7 24 25, 8 15 17 ଏବଂ 9 40 41, ଏମାନେ ପରସ୍ପର ମୌଳିକ। ଏମାନେ ପରସ୍ପର ମୌଳିକ ହୋଇଥିବାରୁ ଏମାନଙ୍କୁ ମୌଳିକ ପିଥାଗୋରୀୟ ତ୍ରୟୀ ବୋଲିକି କୁହାଯାଏ। ଏମାନଙ୍କୁ ମୌଳିକ ପିଥାଗୋରୀୟ ତ୍ରୟୀ ବୋଲିକି କୁହାଯାଏ। ଯଦି ଏମ୍ ଆଉ ଏନ୍ ଦୁଇଟି ଗଣନ ସଂଖ୍ୟା ହୁଅନ୍ତି ଏବଂ ଏମ୍ଟା ଏନ୍ ଠାରୁ ବଡ଼ ହୁଏ, ଅର୍ଥାତ୍ ଏମ୍ ଗ୍ରେଟର ଦେନ୍ ଏନ୍ ହୁଏ, ତେବେ ପିଥାଗୋରୀୟ ତ୍ରୟୀ ଗୁଡ଼ିକ m square minus n square, ଆଉ ଗୋଟିଏ ହେବ 2 mn, ଅନ୍ୟଟି ହେବ m square minus n square। ପିଥାଗୋରୀୟ ତ୍ରୟୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣନ କଲେ ବା ହରଣ କଲେ ତାହା ମଧ୍ୟ ଏକ ତ୍ରୟୀ ହେବ। ଉଦାହରଣ, ଯଦି ଏ ବି ସି ତିନୋଟି ସଂଖ୍ୟା ପିଥାଗୋରୀୟ ତ୍ରୟୀ ହୁଅନ୍ତି, ତାହେଲେ କେ ଏ, କେ ବି, କେ ସି ଏମାନେ ମଧ୍ୟ ପିଥାଗୋରୀୟ ତ୍ରୟୀ ହେବେ, ଯେଉଁଠି କେଟା not equal to 0 ବା କେଟା ଶୂନ ହେବ ନାହିଁ। ଏବଂ a by k, b by k ଆଉ ସି ବାଇ କେ ଏମାନେ ମଧ୍ୟ ପିଥାଗୋରୀୟ ତ୍ରୟୀ ହେବେ।